ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଦଳୀ ଭଣ୍ଡା ରାଇର ରେସିପି। ଦେଖନ୍ତୁ, ମୁଁ ଏଥିପାଇଁ 4ଟି କଦଳୀ ଭଣ୍ଡା ରଖିଛି ଆଉ ତାକୁ ଏଇ ଟାଇପ୍ର ତା ଉପରେ ଚୋପାକୁ ଛଡ଼େଇ ନେଉଛି ଆଉ ତା ଫୁଲକୁ ଏଇ ଟାଇପ୍ର ଅଲଗା କରି ଗୋଟେ ପ୍ଲେଟ୍ରେ ରଖି ନେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ବଛା ହେବ। ତା ଭିତରେ ଏମିତି ଗୋଟେ ଏଇ ଟାଇପ୍ର କାଠିଟା ଥାଏ ଆଉ ଗୋଟେ ଜରି ଟାଇପ୍ର ଥାଏ, ତାକୁ ଏଇ ଟାଇପ୍ର ବାହାର କରିକି ମୁଁ ସବୁ ବାଛିକି ରଖିଦେବି। ପରେ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବି। ସେଟା ରହିଲେ ଖାଇଲା ବେଳେ ସେଟା ଟାଣ ଟାଣ ଲାଗିବ ପାଟିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ତାକୁ ଧୋଇ ମଧ୍ୟ ଦେଇଛି ଭଲସେ। ବର୍ତ୍ତମାନ ତାକୁ ଗୋଟେ କଂସାରେ ରଖିକି ସେଇଥିରେ ଦେଇଦେଉଛି ଅଳ୍ପ ପାଣି ଆଉ ସେଇଥିରେ ପକାଇ ନେଉଛି ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଏବେ ତାକୁ ଘୋଡ଼େଇ ନେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଆମର ଦେଖନ୍ତୁ କଦଳୀ ଭଣ୍ଡା ଫୁଟିଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ଆକୁ ସବୁ ପାଣିକୁ ଗାଳିକି ରଖିଦେବି। ଏ କଷା ପାଣିଟା ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ ପୁରା ପାଣି ଗାଳି ଦେଇଛି କଦଳୀ ଭଣ୍ଡାରୁ, ତାକୁ ରଖିଦେଲି। ଏବେ କଡ଼େଇ ବସେଇ ନେବା। ଏବେ ଦେଖନ୍ତୁ, ମୁଁ ରଖିଛି ଫାଳେ ନଡ଼ିଆ କୋରା ଆଉ ପିଆଜ 2ଟି ଛୋଟ ଛୋଟ ଖଣ୍ଡ କାଟିକି ଆଉ ସୋରିଷ, ରସୁଣ, କଞ୍ଚାଲଙ୍କା ବଟା। ବର୍ତ୍ତମାନ କଡ଼େଇରେ ମୁଁ ସୋରିଷ ତେଲ ପକାଇ ନେଲି। ସେଇଥିରେ ପକାଇ ନେବି 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ସୋରିଷ ଫୁଟେଇ ନେଉଛି। ସୋରିଷ ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେବି ଆଉ ଭାଜି ନେବି। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେବି ଆଳୁ ଆଉ ସାରୁ କାଟିକି ରଖିଥିଲି, ଗୋଟେ ଆଳୁ ଆଉ 2-3ଟି ସାରୁ। ଆପଣ ଆପଣଙ୍କ ହିସାବରେ ଆଳୁ ଅଧିକ ଚାହିଁଲେ ଦେଇପାରିବେ। ପକାଇ ଟିକେ ଭାଜି ନେଲି ଆଉ ଲୁଣ ହଳଦୀ ମଧ୍ୟ ମୁଁ ଆବଶ୍ୟକ ମୁତାବକ ପକାଇ ନେଉଛି। ଆଉ ଏଇଥିରେ ପକାଇ ନେଉଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ମିର୍ଚ, କଞ୍ଚା ଲଙ୍କା ଆମର ବଟା ହେଇଛି ସୋରିଷରେ, ଜଷ୍ଟ ଟିକେ କାଶ୍ମୀର ମିର୍ଚ ମୁଁ ଖାଲି କଲର୍ ପାଇଁ ଦେଉଛି। ଆଉ ଏବେ ଏଇଥିରେ ମୁଁ ଦେଇଦେବି ଯେଉଁ ସୋରିଷ, କଞ୍ଚାଲଙ୍କା ଆଉ ରସୁଣର ପେଷ୍ଟକୁ। ସେଇଟା ତ ବେଶୀ କଷା ହେବନି, କଷିଲେ ପିତା ହେଇଯିବ ସୋରିଷ। ମୁଁ 4-5 ଚାମଚ ସେଇ ସୋରିଷ, କଞ୍ଚାଲଙ୍କା, ରସୁଣର ପେଷ୍ଟକୁ ଏଇଥିରେ ଦେଇ ନେଉଛି। ପରେ ଆକୁ ଗୋଳେଇ ନେଉଛି, ବେଶୀ କଷିବା ଦରକାର ନାହିଁ। ଦେଖନ୍ତୁ, ଏତିକି ହିଁ ଗୋଳେଇ ନେଲି, ଆଉ ବେଶୀ କଷିବା ଦରକାର ନାହିଁ। ଏଥିରେ କଦଳୀ ଭଣ୍ଡାକୁ ପକାଇ ନେଉଛି। କଦଳୀ ଭଣ୍ଡାକୁ ପକାଇକି ଟିକେ ଗୋଳେଇ ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ପାଣି, ଆବଶ୍ୟକ ମୁତାବକ ପାଣି। ଆମର ଆଳୁ, ସାରୁ ଆଉ କଦଳୀ ଭଣ୍ଡାଟା ସିଝିବ। ପାଣି ଦେଇକି ଆକୁ ଭଲସେ ଗୋଳେଇ ନେଉଛି। ପରେ ଆକୁ ଘୋଡ଼େଇ ଦେଉଛି ଆଉ ସିଝିବା ପାଇଁ ଛାଡ଼ି ଦେଉଛି। ମଝିରେ ମଝିରେ ଦେଖୁଥିବେ ଆମର ସେଥିରେ ପରିବା ଯେଉଁ ପଡ଼ିଛି ସେଟା ସିଝିଛି କି ନାହିଁ, ମଝିରେ ମଝିରେ ଆପଣ ଦେଖୁଥିବେ। ଦେଖନ୍ତୁ, ଏବେ ଆମେ ଦେଖିବା। ଦେଖନ୍ତୁ, ପରିବା ପାଖାପାଖି ସିଝି ଆସିଛି। ବର୍ତ୍ତମାନ ଏଥିରେ ପକାଇ ନେଲି ଯେଉଁ ନଡ଼ିଆ ଫାଳେ କରିକି ରଖିଥିଲି, ତାକୁ ପକାଇକି ଗୋଳେଇ ନେଉଛି। ଗୋଳେଇଲା ପରେ ମୁଁ ଆକୁ ପୁଣି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ନଡ଼ିଆଟା ବି ଟିକେ ସିଝିଯିବ ଆଉ ପରିବା ଆଉ ଟିକେ ଟିକେ ମଧ୍ୟ ସିଝିଯିବ। ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଆମର କଦଳୀ ଭଣ୍ଡା ରାଇ ପୁରା ପ୍ରସ୍ତୁତ ହେଇଯାଇଛି। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। କଦଳୀ ଭଣ୍ଡା ଆପଣଙ୍କୁ ଘରେ ନିଶ୍ଚୟ ବନାନ୍ତୁ, ଭାତ ସହିତ ଖାଆନ୍ତୁ, ପଖାଳ, ଗରମ ସବୁଥିରେ ଖାଇପାରିବେ। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। କଦଳୀ ଭଣ୍ଡାର ଆହୁରି ରେସିପି ମୋ ପାଖରେ ଅଛି, ଆଉ କେବେ ସମୟ ସୁବିଧା ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଆସିବି ଆଉ ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।